ଇନଚାର୍ଜ ଡିଜିପି ବିଜୟ ଶର୍ମାଙ୍କ ଅଚାନକ ବଦଳିକୁ ନେଇ ରାଜନୀତି ଜୋର ଧରିଲାଣି। କାହିଁକି ଜଣେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସିଥିବା ଅଫିସରଙ୍କ କାର୍ଯ୍ୟକଳାପ ଉପରେ ଆଗରୁ ତର୍ଜମା କରାଯାଇନଥିଲା, ସେ ନେଇ କଂଗ୍ରେସ ପ୍ରଶ୍ନ କରିଛି। ବିଜୟ ଶର୍ମା ଅଗ୍ନିଶମ ଡିଜି ଥିବାବେଳେ ତାଙ୍କର ଅନେକ ନିଷ୍ପତ୍ତି ଏବେ ସନ୍ଦେହ ଘେରରେ। ତେଣୁ ଏହାର ତଦନ୍ତ ପାଇଁ ତିନିଜଣିଆ କମିଟି ଗଠନ କରାଯାଇଛି।
ପୋଲିସ ଡିଜି ଇନଚାର୍ଜ ପଦରେ ଥିବା ଅଗ୍ନିଶମ ଡିଜି ବିଜୟ ଶର୍ମାଙ୍କ ବଦଳିକୁ ନେଇ ରାଜନୀତି ଜୋର। ବିଜୟ ଶର୍ମାଙ୍କୁ ହିଁ ପୋଲିସ ଡିଜି ପଦରେ ବସାଯିବ ବୋଲି ଚର୍ଚ୍ଚା ଚାଲିଥିବା ବେଳେ ହଠାତ୍ ତାଙ୍କୁ ଡିଜିପି ଇନଚାର୍ଜ ପଦରୁ ଆଣି ଗୃହ ବିଭାଗର ଓଏସଡି କରିବା ଘଟଣାକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ବିରୋଧୀ। ବିରୋଧୀଙ୍କର ଯୁକ୍ତି, ପୋଲିସ ଡିଜି ପଦ ଏବେ ରୋବଟ ସଙ୍ଗେ ସମାନ ହୋଇଯାଇଛି। ଯେଉଁ ଅଫିସରଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ବସାଯାଉଛି, ତା ପୂର୍ବରୁ କ'ଣ ସେମାନଙ୍କ କାର୍ଯ୍ୟକଳାପ ଉପରେ ତର୍ଜମା ହେଉନି କି, ଏଭଳି ପ୍ରଶ୍ନ କରିଛନ୍ତି ବିରୋଧୀ।
ସରକାର ତାଙ୍କ କୌଣସି ଅଫିସର ଉପରେ ସମ୍ପୂର୍ଣ୍ଣ ଭରସା ରଖିପାରୁନାହାନ୍ତି। ଅଫିସରକୁ ନିଜ ମୁତାବିକ ଚଳାଇବା ପାଇଁ ଚାହୁଁଛନ୍ତି। ଯିଏ ନିଜ ମୁତାବିକ ଚଳୁନାହିଁ, ତାକୁ ପରିବର୍ତ୍ତନ କରେ।
ଯେତେବେଳେ ରାଜ୍ୟ ସରକାର ଡିଜିପି ନିଯୁକ୍ତି ଦେଲେ, ସେତେବେଳେ କ'ଣ ରାଜ୍ୟ ସରକାର ଜାଣିନଥିଲେ ତାଙ୍କର କାର୍ଯ୍ୟକଳାପ ଉପରେ? ଯଦି ଜାଣିନଥିଲେ, ସେଥିପାଇଁ ରାଜ୍ୟ ସରକାର ଦାୟୀ। ଏବଂ ରାତି ଅଧିଆ ଜଣଙ୍କୁ ବାହାର କରି ଫୋପାଡ଼ି ଦେବା, ଇଏ କେତେ ଦୂର ଯୁକ୍ତିଯୁକ୍ତ? ଯେତେ ଏପରି ଭାବରେ ଡିଜି ମାନେ ଯେମିତି କଣ୍ଢେଇ।
ବିଜୟ ଶର୍ମା ଅଗ୍ନିଶମ ବିଭାଗ ଡିଜି ଦାୟିତ୍ୱରେ ଥିବାବେଳେ ତାଙ୍କର କେତେକ ନିଷ୍ପତ୍ତି ସନ୍ଦେହ ଘେରକୁ ଆସିଛି। ଅଗ୍ନିଶମ ବିଭାଗର ଫାୟାର ସେଫ୍ଟି ସାର୍ଟିଫିକେଟ୍ ଆବେଦନ ସମ୍ପର୍କିତ ଫାଇଲକୁ ଅନେକ ଦିନ ଧରି ଚାପି ରଖାଯିବା ସହିତ ଆଉ କିଛି ଅନିୟମିତତା ହୋଇଥିବା ନେଇ ସରକାରଙ୍କ ପାଖକୁ ଖବର ଯାଇଥିବା କୁହାଯାଉଛି। ସେଥିପାଇଁ ଏସବୁର ତଦନ୍ତ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଉନ୍ନୟନ କମିଶନରକୁ ନେଇ ସରକାର ଏକ ତିନି ଜଣିଆ କମିଟି ଗଠନ କରିଛନ୍ତି।
ସରକାର ଯେତେବେଳେ ଯାହା ନିଷ୍ପତ୍ତି ନେବା କଥା ନେବେ ଏବଂ ସରକାରଙ୍କୁ ଯେଉଁଟା ସୁହାଇବ, ଯେତେବେଳେ ସରକାର ଚିନ୍ତା କରିବେ କିଏ ଡିଜି ହେଲେ ଭଲ ହେବ, ସେ କଥା ସରକାର ନିଷ୍ପତ୍ତି ନେବେ। ଏଥିରେ କେହି କିଛି କମେଣ୍ଟସ୍ ଦେବା ଉଚିତ ନୁହେଁ।
5ଟି ନିୟମ ଆଧାରରେ ପୋଲିସ ଡିଜି ସ୍ତରୀୟ ଜଣେ ଅଫିସରଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ହେବା ପରେ ପୁରା ବାବୁଡମରେ ହଲଚଲ ସୃଷ୍ଟି ହୋଇଛି। ବହୁ ଦୁର୍ନୀତିଖୋର ବଡ଼ ବଡ଼ ଅଫିସରଙ୍କ ଚାକିରି ଉପରେ ଆଗକୁ 5ଟି ଖଣ୍ଡା ବୁଲିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।